ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନିକଟରେ କେନ୍ଦ୍ର ସରକାର ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ବଲାଙ୍ଗୀର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏନ୍ଆର୍ସି ସ୍ଥାନରେ ଏନ୍ଆର୍ୟୁ ଲାଗୁ କରାଯାଉ ଓ ଯେଉଁ ଘୋଷଣା ତଥା ଆଇନରେ ଲୋକେ ସୁବିଧା ପାଉନାହାନ୍ତି, ସେହିପରି କାର୍ଯ୍ୟଧାରାକୁ କଂଗ୍ରେସ ସବୁବେଳେ ବିରୋଧ କରିବା ସହ ଆଗାମୀ ଦିନରେ ଯଦି ଏ ବିଷୟ ଉପରେ ସରକାର ଉଚିତ ପଦକ୍ଷେପ ନ ନେବେ, ତେବେ ଯୁବ କଂଗ୍ରେସ ପକ୍ଷରୁ ଭୟଙ୍କର ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି ଜିଲ୍ଲା ଯୁବ କଂଗ୍ରେସ ସଭାପତି। ବେଲପଡ଼ା ବ୍ଲକ ପାଟଣାଗଡ଼ରୁ ରୋହିତ କୁମାର ବର୍ଗେଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଭାରତବର୍ଷରେ ଯେତିକି ବେକାର ଯୁବକ ଯୁବତୀ ଅଛନ୍, ଯେନ୍ମାନଙ୍କର କି ସରକାର ପ୍ରତି ଆଉ ତାଙ୍କର ଆସ୍ଥା ନାଇଁନ, ସେମାନଙ୍କୁ କେନ୍ତା କରି ସରକାର ଗୋଟେ ଦୃଢ଼ୋକ୍ତି ସହିତ ସେମାନଙ୍କୁ ଗୋଟେ ସମାଜରେ ବଞ୍ଚିବାର ସାହାଯ୍ୟ କରିବେ, ଗୋଟେ ତାମାନେ ତାଙ୍କୁ ରୋଜଗାରର ପନ୍ଥା ବତାବେ, ପନ୍ଥା ଦେଖାବେ, ସେ ଜିନିଷଟା ନାଇଁ ହେଇପାରବାର୍। ଯେନ୍ଟାକି ଯୁବ କଂଗ୍ରେସ ଅନୁଭବ କଲା ଯେ ନାଇଁ, ନିହାତି ଭାବରେ ବେକାର ଯୁବକ ଯୁବତୀମାନଙ୍କ ଲାଗି କିଛିଟା କିଛି ଆମକୁ ଆନ୍ଦୋଳନ କରବାର ପଡ଼ବା। ତ ସେତାର ସତର୍କ ଘଣ୍ଟି ଆଜି ହଉଛି ଯେ ଆମେ ଏଇ ପ୍ରେସ୍ ମିଟ୍ଟା। ତ ଆଜି ଯେନ୍ ଭାରତବର୍ଷରେ ଏନ୍ଆରସି ଲାଗୁ କରବାର ଲାଗି ସରକାର ଯାଉଛନ୍, ଭାରତ ସରକାର, ତାର ବଦଳରେ ଯଦି ଏନ୍ଆରୟୁ ଲାଗୁ ହେବା, ଯେନ୍ଟା କି ନ୍ୟାସନାଲ ରେଜିଷ୍ଟର ଅଫ ଅନଏମ୍ପ୍ଲୟମେଣ୍ଟ, ସେନ ଜଣା ପଡ଼ବା ଯେ ଆମର ଭାରତବର୍ଷରେ କେତେ ଅନଏମ୍ପ୍ଲୟମେଣ୍ଟ ଅଛନ୍, ସେମାନେ କେନ୍ ହିସାବରେ ସେମାନଙ୍କୁ ସରକାର ଥଇଥାନ କରିପାରିବେ ଏବଂ ଏଇ ଥଇଥାନ କରବାରେ ଯଦି ସରକାର ବିଫଳ ରହିବେ, ତାହେଲେ ନିଶ୍ଚିତ ଭାବରେ ସର୍ବଭାରତୀୟ ଯୁବ କଂଗ୍ରେସ ତରଫରୁ, ବଲାଙ୍ଗୀର ଯୁବ କଂଗ୍ରେସ ତରଫରୁ, ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନାତ୍ମକ ସ୍ଥିତି ଜାରି ରହିବା ଏବଂ ଯେତେବେଳେ ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ହେବା, ସେତେବେଳେ ଏଇ ଜୁମଲା ସରକାରକେ ଆମକୁ ଅଟକାଇବା ଲାଗି ମୁସ୍କିଲ ହେଇଯିବା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।